ହ୍ୟାଲୋ ପିଲାମାନେ, welcome to my channel Study with Santosh sir. ତ ପିଲାମାନେ, ତୁମେମାନେ ସବୁ କେମିତି ଅଛ? I Hope କି ତୁମେମାନେ ସବୁ ଭଲରେ, ବହୁତ ବଢ଼ିଆରେ ଥିବ ଆଉ ତୁମର ପାଠପଢ଼ା ବି ଭଲରେ ଚାଲିଥିବ। ହେଲା ତ ପିଲାମାନେ, ଆଜି ଆମେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ମାନେ ଆଜି ଆମେ meaning of cost accountancy, scope ଆଉ ତାର ଅବଜେକ୍ଟିଭ ପଢ଼ିବା। ହେଲା, ଏଇଟା ଥିଓରି ଆଉ ଗୋଟେ କ୍ଲାସ୍ ହେବ, ଦେନ୍ କମ୍ପ୍ଲିଟ୍ ହେଇଯିବ। ତ କିଛି ଟେନସନ୍ ନାହିଁ। ପ୍ରାକ୍ଟିକାଲ ସବୁଠୁ ବେଷ୍ଟ ହେବା କଥା, ସବୁଠୁ ବଢ଼ିଆ ହେବା କଥା। ହେଲା, ଓକେ। ତ ପିଲାମାନେ ଦେଖ, first meaning of cost accountancy। ମାନେ ଆମେ ତ ଫାଷ୍ଟ କଷ୍ଟିଂ ପଢ଼ିଲା, କଷ୍ଟ ଆକାଉଣ୍ଟିଂ ପଢ଼ିଲା, ତ ପୁଣି ଏଇଟା ଗୋଟେ କ'ଣ? କଷ୍ଟ ଆକାଉଣ୍ଟାନ୍ସି ଗୋଟେ କ'ଣ? କଷ୍ଟ ଆକାଉଣ୍ଟାନ୍ସି ଗୋଟେ କ'ଣ? ଠିକ୍ ଅଛି, ତ କିଛି ଟେନସନ୍ ନାହିଁ। ତ ଦେଖିବା କଷ୍ଟ ଆକାଉଣ୍ଟାନ୍ସି ଗୋଟେ କ'ଣ। ହେଲା, ତ ଦେଖିନିଅ, ପୁରା ଥରୋଲି ବତେଇବି, ଓଡ଼ିଆରେ ବି ବତେଇବି, ମସ୍ତରେ ବତେଇବି। ହେଲା, ଦେଖ, cost accountancy is the applications of costing and cost accounting principle। ମାନେ cost accounting is the application, ମାନେ ଆପ୍ଲିକେସନ୍ ତୁମେ ଜାଣିପାରୁଛ। ଯଦି ମୁଁ ପୁରା ଓଡ଼ିଆରେ କହିବି, କଷ୍ଟ ଆକାଉଣ୍ଟିଂ ଗୋଟେ କ'ଣ? ମୂଲ୍ୟ ଏବଂ ମୂଲ୍ୟ ହିସାବର। ମାନେ କଷ୍ଟିଂ ହେଲା ମୂଲ୍ୟ, କଷ୍ଟ ଆକାଉଣ୍ଟିଂ ହେଲା ମୂଲ୍ୟ ହିସାବର। ମାନେ କଷ୍ଟ ଆକାଉଣ୍ଟିଂରେ କ'ଣ କରାଯାଇଥାଏ? ମୂଲ୍ୟଟା ହିସାବ କରାଯାଇଥାଏ। ହେଲା, ମୂଲ୍ୟ ହିସାବ କରିବାର ପ୍ରିନ୍ସିପଲ୍ ମାନେ ନୀତି। ବୁଝିହେଲା? Okay. Methods and technique to the science, art and practice of costing control। ହେଲା, ମେଥଡ଼ ଆଣ୍ଡ ଟେକ୍ନିକ୍ ମାନେ ମେଥଡ଼ ମାନେ ପଦ୍ଧତି, ଆଇଡ଼ିଆ ଆଣ୍ଡ ଟେକ୍ନିକ୍ସ। ଟେକ୍ନିକ୍ସ ମାନେ ତ ଜାଣିପାରୁଛ, ଗୋଟେ କୌଶଳ, ଯେମିତି ଆମେ ଓଡ଼ିଆରେ ପୁରା ଖାଣ୍ଟି ଗୋଟେ କହିଲେ କୌଶଳ କୁହାଯାଏ ଯେଉଁଟା। ହେଲା, ଟେକ୍ନିକ୍ସ ହେଲା ପ୍ରୟୋଗ କରିବାର ମୂଲ୍ୟ। ହେଲା, ପ୍ରୟୋଗ ଯେଉଁଠି ତାମାନେ ପଦ୍ଧତି ଆଉ କୌଶଳର ପ୍ରୟୋଗ କରାଯାଇଥାଏ। ହେଲା, ମୂଲ୍ୟ ନିର୍ଣ୍ଣୟର କଲା, ମାନେ ମୂଲ୍ୟ ନିର୍ଣ୍ଣୟ ଆର୍ଟ ମାନେ କଲା, ମୂଲ୍ୟ ନିର୍ଣ୍ଣୟର କଲା ଏବଂ ଅଭ୍ୟାସ ଏବଂ ଲାଭର ସୁନିଶ୍ଚିତତା। ମାନେ କ'ଣ ପାଇଁ କରାଯାଇଥାଏ? ମାନେ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ମେଥଡ୍ସ, ଟେକ୍ନିକ୍ ୟୁଜ୍ କରାଯାଇଥାଏ, ଯେଉଁଟାକି ଆମେ ପ୍ରାକ୍ଟିକାଲି ବି କରିପାରିବା, ଦେନ୍ ଆମେ ଆର୍ଟ ହିସାବରେ ବି କରିପାରିବା। ହେଲା, ବୁଝିହେଲା ନା ନାଇଁ? ଏଇ ହିସାବରେ ତୁମକୁ ବୁଝିବାର ଅଛି, କିଛି ନାହିଁ, ବହୁତ ଇଜି। ଏଥିରୁ ଏତେ ତୁମକୁ ବୁଝିବାର ଅଛି। ଦେନ୍ ଏବେକା ପିଲାମାନେ ଆମେ ଯିବା ସ୍କୋପ୍ ଅଫ୍ କଷ୍ଟ ଆକାଉଣ୍ଟିଂ। ହେଲା, ତ ଦେଖ ଏବେକା scope of cost accounting, sorry, ଏଇଟା ସ୍କୋପ୍ ଅଫ୍ କଷ୍ଟ ଆକାଉଣ୍ଟିଂ ନା, ହଁ, scope of cost accountancy, TANCY ହେବ। ହେଲା, TANCY ହେଇଯିବ, ଏଇଟା ANCY ହେଇଯିବ। ତୁମେ ଟିକେ କରେକ୍ସନଟା କରିନେବ। ହେଲା, ତ ଦେଖ, ସ୍କୋପ୍ ପୁରା ବଛା ବଛା ଅଣାଯାଇଛି ଭଲରେ, ତମେ ଯେମିତିକି ବୁଝିପାରିବ ସେଇ ହିସାବରେ ତୁମକୁ ବତାଯିବ। ହେଲା, ତ ଦେଖ, ଫାଷ୍ଟ ହେଲା କ'ଣ? କଷ୍ଟ ଏସାର୍ଟେନମେଣ୍ଟ। ଆଉ ଏଇ କଷ୍ଟ ଏସାର୍ଟେନମେଣ୍ଟ ଆମେ ସବୁବେଳେ ପଢ଼ିଛୁ, ପଢ଼ିଛୁ ନା ନାହିଁ? ହଁ, ସବୁବେଳେ ପଢ଼ିଛୁ। ତ ଦେଖିନିଅ କେମିତି ହେଉଛି। Cost ascertainment is the process of determining cost। ମାନେ କଷ୍ଟ ଏସାର୍ଟେନମେଣ୍ଟ କ'ଣ? ଗୋଟେ ପ୍ରୋସେସ୍। କ'ଣ? କେଉଁଥିପାଇଁ? କଷ୍ଟ ଡିଟରମାଇନ୍ କରିବା ପାଇଁ କଷ୍ଟ ଏସାର୍ଟେନମେଣ୍ଟ ଗୋଟେ ପ୍ରୋସେସ୍। ହେଲା, on the basis of actual data। ମାନେ ସେ ପ୍ରୋସେସଟା ଯେ ହୁଏ, ସେଇଟା ଆକ୍ଚୁଆଲ ଡାଟାରେ ହେଇଥାଏ। ହେଲା, ସେଇଟା କେଉଁଥିରେ ହେଇଥାଏ? ଆକ୍ଚୁଆଲ ଡାଟାରେ ହେଇଥାଏ। ବୁଝିହେଲା? ଦେଖ, hence the computation of historical cost is called cost ascertainment। ମାନେ ଯେତେବେଳେ ହିଷ୍ଟୋରିକାଲ କଷ୍ଟ କମ୍ପ୍ୟୁଟ ମାନେ କମ୍ପ୍ୟୁଟେସନ୍ସ କରାଯାଇଥାଏ, କାଲକୁଲେଟ୍ କରାଯାଇଥାଏ, ଆମେ ତାକୁ କଷ୍ଟ ଏସାର୍ଟେନମେଣ୍ଟ ବୋଲି କହିଥାଉ। ହେଲା, କଷ୍ଟ ଏସାର୍ଟେନମେଣ୍ଟ ତୁମକୁ ଅଲରେଡ଼ି ମୁଁ ବତେଇ ଦେଇଛି। While the computation of future cost is cost estimation। ମାନେ ଯେତେବେଳେ କମ୍ପ୍ୟୁଟେସନ୍ ମାନେ ଫ୍ୟୁଚର କଷ୍ଟକୁ ଯେତେବେଳେ ଆମେ କମ୍ପ୍ୟୁଟେସନ୍ କରୁ, ମାନେ କାଲକୁଲେସନ୍ସ କରୁ, ତାକୁ ଆମେ କଷ୍ଟ ଏଷ୍ଟିମେସନ୍ସ କୁହାଯାଏ। ଏଷ୍ଟିମେଟ୍, କେତେ ଏଷ୍ଟିମେଟ୍ ହେଲା ସେଇଟା ବତାଯାଇଥାଏ ନା, ବେସ୍ ସେଇଟା ଏଷ୍ଟିମେସନ୍ ହେଲା। କେତେ ଏଷ୍ଟିମେଟ୍ସ ଆକ୍ଚୁଆଲି ଆସିଗଲା, ସେଇଟା ହିଁ ଏଷ୍ଟିମେସନ୍ସ ହେଲା। ଓକେ, ଦେନ୍ ନେକ୍ସଟ ଯିବା। ଦେନ୍ ଦେଖ 2 ନମ୍ବର। 2 ନମ୍ବର କ'ଣ କହୁଛି? Cost accounting। Cost accounting କ'ଣ? ଏଇଟା ତୁମେ ଅଲରେଡ଼ି ଜାଣିଛ। It is the process of accounting, ମାନେ ଏଇଟା ଆକାଉଣ୍ଟିଂର ଗୋଟେ ପ୍ରୋସେସ୍ ଫର୍ କଷ୍ଟ, ମାନେ କଷ୍ଟ ପାଇଁ ଆକାଉଣ୍ଟିଂ ଗୋଟେ କ'ଣ? ପ୍ରୋସେସ୍। କଷ୍ଟ ପାଇଁ ଆକାଉଣ୍ଟିଂ ଗୋଟେ କ'ଣ? ପ୍ରୋସେସ୍। ହେଲା, which begins with recording of expenditure, ମାନେ ଯେଉଁଟା ଷ୍ଟାର୍ଟ ହେଇଥାଏ, କେଉଁଥିରେ ଷ୍ଟାର୍ଟ ହେଇଥାଏ? ଏକ୍ସପେଣ୍ଡିଚର ରେକର୍ଡ଼ିଂ ହେଇଥାଏ, and ends with the preparation of statistical data। ଆଉ କେଉଁଥିରେ ଏଣ୍ଡ ହେଇଥାଏ? ଷ୍ଟାଟିଷ୍ଟିକାଲ ଡାଟା ପ୍ରିପାରେସନ୍ ଯେଉଁଟା କରାଯାଇଥାଏ ନା, ସେଇଥିରେ ଏଣ୍ଡ ହେଇଥାଏ। ମାନେ ବାଲାନ୍ସ ସିଟ୍ସ ଏଣ୍ଡ ହେଲା ନା ନାହିଁ? Trading account, profit and loss account and balance, ସେଇଟା ବି ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ହେଲା। ସେଇ ହିସାବରେ ଯେଉଁଟାକି ଏଣ୍ଡ ହେଲା। ମାନେ କଷ୍ଟଟା ହେଲା ଆକାଉଣ୍ଟିଂର ଗୋଟେ ପ୍ରୋସେସ୍, ଯେଉଁଥିରେ କି ରେକର୍ଡ କରାଯାଇଥାଏ ଏକ୍ସପେଣ୍ଡିଚର ଆଉ ଏଣ୍ଡ ହେଇଥାଏ ଷ୍ଟାଟିଷ୍ଟିକାଲ ଡାଟା ପ୍ରିପାରେସନରେ। ବୁଝିହେଲା ନାହିଁ? ବେଶ, ବହୁତ ବଢ଼ିଆରେ ବୁଝି ହେଇଯିବ ପିଲାମାନେ, ଆରାମରେ ବୁଝି ହେଇଯିବ, କିଛି ଅସୁବିଧା ହେବନି। ତମେ ଯଦି ଥରେ ବି ଦୁଇଥର ଦେଖିବ, ବହୁତ ବଢ଼ିଆ ହେଇଯିବ। ହେଲା, ଓକେ, ଦେନ୍ ଆଗକୁ ଯିବା, ଦେଖିନେବା। ଦେନ୍ 3 ନମ୍ବର। 3 ନମ୍ବର କ'ଣ କହୁଛି? କଷ୍ଟ କଣ୍ଟ୍ରୋଲ। ମାନେ କଷ୍ଟକୁ କେମିତି କଣ୍ଟ୍ରୋଲ କରାଯାଏ, ସେଇ ହିସାବରେ ତୁମେ ଯଦି ଦେଖିକି ବି ଯଦି କରିପାରିବ, ତ ଆରାମରେ ହେଇପାରିବ। କଷ୍ଟ କଣ୍ଟ୍ରୋଲ ମାନେ କଷ୍ଟ କଣ୍ଟ୍ରୋଲ, କଷ୍ଟକୁ ଆମେ କଣ୍ଟ୍ରୋଲ କରିବାର ଅଛି। କେମିତି କରିବା? ରାମ ଜାନେ। ଜନି, ଗୋଟେ ଜନି କାହାର ନାଁ ଥିଲା କି ଏଇଟା? ହଁ, ଫିଲ୍ମର ନାଁ କହିଲେ ତ ସମସ୍ତେ ଆରାମରେ ସରିଯିବ ସମସ୍ତଙ୍କର। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭିତରେ ଭିତରେ ଟିକେ ଟିକେ କାନ୍ଦିବା କଥା, ମାନେ ଅପୋଜିଟ୍ ହେଲା। ଓକେ, ଠିକ୍ ଅଛି। ଦେଖ, କଷ୍ଟ କଣ୍ଟ୍ରୋଲ। କଷ୍ଟ କଣ୍ଟ୍ରୋଲ କ'ଣ? Cost control is the practice of identifying and reducing business expenses to increase profit. ମାନେ କଷ୍ଟ କଣ୍ଟ୍ରୋଲ କ'ଣ? Is the practice of identifying, ମାନେ ଆଇଡେଣ୍ଟିଫାଏ କରିବା ପାଇଁ କିମ୍ବା ବିଜନେସ୍ର ଏକ୍ସପେନ୍ସେସ୍କୁ ରିଡ୍ୟୁସ୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। କେଉଁଥିପାଇଁ କରାଯାଇଥାଏ ପ୍ରାକ୍ଟିସ୍? କଷ୍ଟ କଣ୍ଟ୍ରୋଲଟା କେଉଁଥିପାଇଁ କରାଯାଇଥାଏ? ଆମର ଇନକ୍ରିଜ୍ କେମିତି ପ୍ରଫିଟ୍ଟା ହେବ, ସେଇଟା କରାଯାଇଥାଏ। ହେଲା। ତ cost can be control by standard costing. ମାନେ କଷ୍ଟଟା କେମିତି କଣ୍ଟ୍ରୋଲ ହେଇଥାଏ? ଷ୍ଟାଣ୍ଡାର୍ଡ କଷ୍ଟିଂ, ଆଗକୁ ପଢ଼ିବା, ଷ୍ଟାଣ୍ଡାର୍ଡ କଷ୍ଟିଂରେ କଣ୍ଟ୍ରୋଲ ହେଇଥାଏ। ଦେନ୍ ବଜେଟାରୀ କଣ୍ଟ୍ରୋଲରେ କଣ୍ଟ୍ରୋଲ ହେଇଥାଏ। Then proper presentation and reporting of cost data and cost audit. Cost ଅଡିଟ୍ରେ, ମାନେ ଅଡିଟ୍ରେ କିମ୍ବା ପ୍ରପର ପ୍ରେଜେଣ୍ଟେସନ୍ କରାହେଇଛି, ହେଲା, କିମ୍ବା କଷ୍ଟ ଡାଟାର ରିପୋର୍ଟିଂ କରାହେଇଛି, ତ ଆମେ କ'ଣ କରିପାରିବା? ଇନକ୍ରିଜ୍ ପ୍ରଫିଟ୍ କରିପାରିବା। କଷ୍ଟ କଣ୍ଟ୍ରୋଲ କରିବା, ଦେନ୍ ଇନକ୍ରିଜ୍ ପ୍ରଫିଟ୍ ହେବ। କଷ୍ଟ କଣ୍ଟ୍ରୋଲ କଲେ ଇନକ୍ରିଜ୍ ପ୍ରଫିଟ୍ ହେବ, କଷ୍ଟ କଣ୍ଟ୍ରୋଲ ନ କଲେ ଇନକ୍ରିଜ୍ ଲସ୍ ହେବ। ହଁ ନା? ହଁ, ଇନକ୍ରିଜ୍ ଲସ୍ ହେବ। ଓକେ, ଦେନ୍ ଦେଖ 4 ନମ୍ବର। 4 ନମ୍ବର କ'ଣ ହେଉଛି? କଷ୍ଟ ରିଡ୍ୟୁସନ୍। ମାନେ କଷ୍ଟ ରିଡ୍ୟୁସ୍ କ'ଣ କହୁଛି ଦେଖ, ଦେଖ, ଦେଖ। Cost reduction is the business practice of reducing expenditure to increase profit. ମାନେ କଷ୍ଟ ରିଡ୍ୟୁସନ୍, କଷ୍ଟର ରିଡ୍ୟୁସନ୍, କଷ୍ଟକୁ ଦେନ୍ କଣ୍ଟ୍ରୋଲ କରିବା, ଦେନ୍ କଷ୍ଟକୁ ରିଡ୍ୟୁସ୍ କରିବା। ରିଡ୍ୟୁସ୍ କଲେ ବି ଆମର କ'ଣ ହେବ? ଏଇଟା ପ୍ରାୟ ସେମ୍ ହେଲା। ରିଡ୍ୟୁସ୍ କଲେ ବି ଆମର ପ୍ରଫିଟ୍ଟା ଇନକ୍ରିଜ୍ ହେଇଥାଏ। ହେଲା ନା ନାଇଁ? ଦେଖ, ପୁରା ସେମ୍ ନା ସେମ୍? ସେମ୍, ପୁରା ସେମ୍ ପିଲାମାନେ, ପୁରା ସେମ୍, କିଛି ବି ଅସୁବିଧା ହେବନି। ଓକେ, ଦେନ୍ ଦେଖ 5 ନମ୍ବର। 5 ନମ୍ବର କ'ଣ କହୁଛି? କଷ୍ଟ ଅଡିଟ୍। ଆରେ ବାପରେ, ଏଇଟା ଗୋଟେ କ'ଣ? ଆରେ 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 ଆରେ, କଷ୍ଟ ଅଡିଟ୍ କ'ଣ? ଅଡିଟ୍ କରି ଆସିବା ନା? ଦେଖ, cost audit is the verifications of a correctness of cost account. ହେଲା, କଷ୍ଟ ଆକାଉଣ୍ଟ, କଷ୍ଟ ଅଡିଟ୍ କ'ଣ କରାଯାଇଥାଏ? ଭେରିଫିକେସନ୍ କରାଯାଇଥାଏ, କରେକ୍ଟ କରିବା ପାଇଁ ଭେରିଫିକେସନ୍ କରାଯାଇଥାଏ। କାହାର? କଷ୍ଟ ଆକାଉଣ୍ଟସର। କଷ୍ଟ ଆକାଉଣ୍ଟର ଭେରିଫିକେସନ୍ କରାଯାଇଥାଏ କରେକ୍ଟ କରିବା ପାଇଁ, ମାନେ କରେକ୍ଟନେସ୍ କରିବା ପାଇଁ, କରେକ୍ଟ କରିବା ପାଇଁ, ଯେଉଁଟା ରଙ୍ଗ ଅଛି ସେଇଟା କରେକ୍ଟ କରିବା ପାଇଁ ଅଡିଟ୍। ଅଡିଟ୍ ମାନେ ସେଇଟା ନା। And check on the adherence to the cost accounting plan. ବାକି ଯେତେ ସବୁ କଷ୍ଟ ଆକାଉଣ୍ଟିଂ ପ୍ଲାନ୍ ଅଛି ତାକୁ ଚେକ୍ କରିବା, ମାନେ ଚେକ୍ କରିବା। ହେଲା, ବୁଝିହେଲା? ବେସ୍, ମାନେ ଫ୍ୟୁଚର ପ୍ଲାନ୍ ଯେତେ ସବୁ ଅଛି, ମାନେ ଚେକ୍ କରିବା କି ହଁ, ଏହାର ପେପର ୱାର୍କ କିଛି ଠିକ୍ ଅଛି ନା କିଛି କିଛି ରଙ୍ଗ ଅଛି, କିଛି ଏପଟ ସେପଟ କରୁଛି କି ନାଇଁ ରେ, ହଁ ନା ନାଇଁ? ତାମାନେ ସେଇ ହିସାବରେ ବେସ୍ ପେପର ୱାର୍କ ବି ଦେଖିଥାନ୍ତି। ତ ସେଇଟା ହେଲା ତୁମର କଷ୍ଟ ଅଡିଟ୍। ହେଲା ତ ପିଲାମାନେ ବୁଝିପାରୁଥିବ, ଏଇଟା ହେଲା ତୁମର ସ୍କୋପ୍ ଅଫ୍ ଆକାଉଣ୍ଟାନ୍ସି। ଦେନ୍ ଦେଖ objective of cost accountancy. Sorry, ଏଇଥିରେ ବି ଆକାଉଣ୍ଟିଂ ଲେଖିଦେଇଛି ସାର୍, ଏଇଟା ତ ଗଡ଼ବଡ଼ ହେଇଥିଲା। ଓକେ, କଷ୍ଟ ଆକାଉଣ୍ଟିଂ ଠିକ୍ ଅଛି, ଅବଜେକ୍ଟିଭ ଅଫ୍ କଷ୍ଟ ଆକାଉଣ୍ଟିଂ ଠିକ୍ ଅଛି, ଏଇଟା ଆକାଉଣ୍ଟିଂ, କିନ୍ତୁ ସେଇଟା ହେଲା ଆକାଉଣ୍ଟାନ୍ସି। ହେଲା, ଓକେ, ନୋ ପ୍ରୋବ୍ଲେମ୍। ତ ଦେଖ, ଏଇଟା ସବୁ ଜଣାଶୁଣା ଗୁଡ଼ାକ ଆଣିଛି। ହେଲା, ଯେମିତିକି ଫାର୍ଷ୍ଟ ହେଲା ଏସାର୍ଟେନମେଣ୍ଟ ଅଫ୍ କଷ୍ଟ, ମାନେ କଷ୍ଟକୁ କେମିତି ଏସାର୍ଟେନମେଣ୍ଟ କରାଯାଇଥାଏ, କେମିତି କଢ଼ାଯାଇଥାଏ ସେଇଟା। Controlling of cost, cost control, cost reduction, cost control, ସେଇଟା ହିଁ ତୁମେ ଲେଖିପାରିବ ୟାର। ହଁ, ସେଇଟା ହିଁ ଲେଖିପାରିବ ପିଲାମାନେ, ସେଇଟା ହିଁ ଲେଖିପାରିବ। ହେଲା, କଣ୍ଟ୍ରୋଲିଂ କଷ୍ଟ, କଷ୍ଟକୁ କେମିତି କଣ୍ଟ୍ରୋଲିଂ କରାଯାଏ, ଗୋଟେ ଲାଇନ୍ ଲେଖିନେବ, ସରିଗଲା, କମ୍ପ୍ଲିଟ୍। ଏସାର୍ଟେନମେଣ୍ଟ ଅଫ୍ ପ୍ରଫିଟାବିଲିଟି, ପ୍ରଫିଟାବିଲିଟିକୁ କେମିତି ଆମେ ଏସାର୍ଟେନମେଣ୍ଟ କରିବା ନା ପ୍ରଫିଟାବିଲିଟିକୁ କେମିତି ଆମେ ଇନକ୍ରିଜ୍ କରିପାରିବା, କଷ୍ଟ ରିଡ୍ୟୁସନ୍ କରିବା, ଦେନ୍ କଷ୍ଟକୁ କଣ୍ଟ୍ରୋଲ କରିବା, ଆମର ବଢ଼ିଯିବ ପ୍ରଫିଟାବିଲିଟି। ହେଲା, ସେଇଟା ଗୋଟେ କଥା କି ରେ? ଓକେ, ଠିକ୍ ଅଛି। ଦେନ୍ 4 ନମ୍ବର କ୍ଲାସିଫିକେସନ୍ ଅଫ୍ କଷ୍ଟ, କଷ୍ଟକୁ କ୍ଲାସିଫାଏ କରିବ, ଯେମିତିକି ଅଡିଟ୍ କରିଗଲା ବେଳେ ତାମାନେ କରେକ୍ଟନେସ୍ ଦେଖିବ ଗୋଟେ, ତ ସେଇ ହିସାବରେ କ୍ଲାସିଫାଏ କରିବାକୁ, ତାମାନେ ଭାଗ ଭାଗ କରିବାକୁ ପଡ଼ିବ ଆମକୁ କି ଆକ୍ଚୁଆଲିରେ ସେଇଟା କଷ୍ଟ ଠିକ୍ ଅଛି ନା ନାହିଁ, ରଙ୍ଗ ଅଛି ନା ନାହିଁ, କିଛି ଅସୁବିଧା ହେଉଛି, ସେଇଟା ଦେଖିବା ପାଇଁ କ୍ଲାସିଫିକେସନ୍ସ କରିବାକୁ ପଡ଼ିବ।
ହେଲା। ଦେନ୍ 5 ନମ୍ବର ହେଲା fixations or selling price। Selling ପ୍ରାଇସ୍କୁ କିଛି ଫିକ୍ସ କରିବା, ରିଡ୍ୟୁସ୍ କରିବା, ବା କଷ୍ଟକୁ ଫିକ୍ସ କରିବା ନା ରିଡ୍ୟୁସ୍ କରିବା, ମାନେ ଫିକ୍ସେସନ୍ ଉପରେ କିଛି କିଛି ଅଛି। ଫିକ୍ସେସନ୍ ଉପରେ କିଛି କିଛି ତୁମେ କ'ଣ କରିବ? ଲେଖିଦେବ, ହେଲା। ଏଇଟା ଏମିତି ଏହାକୁ ହିଁ ତୁମେ ଲେଖିଲେ ବି ତୁମର ମାର୍କ ମିଳିବ, କିଛି ଅସୁବିଧା ନାହିଁ। 6 ନମ୍ବର ହେଲା facilitating preparations of financial and other statement। ବାକି ଯେତେ ସବୁ ପ୍ରିପାରେସନ୍ କରିବାର ଅଛି, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କିମ୍ବା ବାକିଟା ଯେତେ ଅଦର ଷ୍ଟେଟମେଣ୍ଟ ଅଛି ପ୍ରିପେୟାର କରିବାର ଅଛି, ହେଲା, ସେଇଟା ଆମକୁ ଫେସିଲିଟେଟ୍ କରିବାର ଅଛି, ମାନେ ଶୋ କରିବାର ଅଛି, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ କିଛି ଆଗକୁ ଯିବା। ସରି ଫର୍ that କି 10 ମିନିଟ୍, ମାନେ କିଛିଟା ମିନିଟ୍ରେ ତୁମର କମ୍ପ୍ଲିଟ୍ ହେଇଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆକ୍ଚୁଆଲିରେ ଟିକେ ଲେଟ୍ ହେଇଯିବ, ତ ମାନେ ମୋର ପ୍ରୋବ୍ଲେମ୍ ହେଇଯାଉଛି, ତ ସେଥିପାଇଁ କଷ୍ଟ ଆକାଉଣ୍ଟିଂ ରେଗୁଲାର କ୍ଲାସ୍ ହେବା ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ଟିକେ ଟିକେ କମ୍ ହେବ, ହେଲା। ସୋ ପିଲାମାନେ, ନେକ୍ସଟ କ୍ଲାସ୍ରେ ପୁଣି କିଛିଟା ନୂଆ ନେଇକି ଆସିବ। Bye bye, see you.